ନୂଆବର୍ଷର ଶୁଭେଚ୍ଛା ଜଣାଇବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଏ ଭିଡ଼ିଓରେ ମୁଁ ଚାରୋଟି ବହୁତ ଇମ୍ପୋର୍ଟାଣ୍ଟ ମେସେଜ୍ ଦେବି, ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ର ଗୋଟେ ଫ୍ୟାକ୍ଟ କହିବି, ଯାହାକୁ ବୁଝିଗଲେ ଆପଣ ଆପଣଙ୍କ ଜୀବନରେ ବହୁତ ଉନ୍ନତି କରିବେ ଆଉ ଜୀବନରେ ବଡ଼ ବଡ଼ ବିପଦ ଆସିବା ପୂର୍ବରୁ ଆପଣ ବଞ୍ଚିଯିବେ। ସେଥିପାଇଁ ଏ ଭିଡ଼ିଓକୁ ଟିକେ ବି ସ୍କିପ୍ ନ କରି ଲାଷ୍ଟ ଯାଇ ଦେଖିବେ। ଇଂରାଜୀ ନବବର୍ଷ 2022ର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ବୁଦ୍ଧି ଆଉ ଜ୍ଞାନ ପ୍ରଦାନ କରନ୍ତୁ ଓ ଆପଣଙ୍କ ଜୀବନରେ ସୁଖ ଭରି ଦିଅନ୍ତୁ, ଏହା ହିଁ ମୋର କାମନା। ଜୀବନରେ ଗୋଟେ କଥା କେବେ ବି ଭୁଲିବନି ସାଙ୍ଗ, ଯେ ସବୁବେଳେ ଖରାପ କାମର ରେଜଲ୍ଟ ଖରାପ ହେବ ଆଉ ଭଲ କାମର ରେଜଲ୍ଟ ଭଲ ହେବ। ଆମମାନେ ବେଳେବେଳେ ସ୍ୱାର୍ଥପର ହେଇଯାଆନ୍ତି। ଆମେ ଭାବନ୍ତି ଏଇ ଯେଉଁ କାମଟା କରିଦେଲେ କି ଏଇ ଲୋକକୁ ହଇରାଣ କରିଦେଲେ, ଏଇ ଭୁଲ କାମଟା କରିଦେଲେ ମୋ ଲାଇଫରେ ସବୁକିଛି ସେଟ୍ ହେଇଯିବ। ଏଇ କଥା ଭାବିକି ଆମେ ଭୁଲ ନିଷ୍ପତ୍ତି ନିଅନ୍ତି, ଭୁଲ କାମ କରନ୍ତି। କିନ୍ତୁ ସାଙ୍ଗ ମନେ ରଖ, ଯଦି ତୁମେ 10 ବର୍ଷ ତଳେ ଗୋଟେ ଭୁଲ କାମ କରିଛ, ତାହେଲେ ତାର ରେଜଲ୍ଟ, ତାର ସେ ଯେଉଁ ଖରାପ କର୍ମର ରେଜଲ୍ଟ ତୁମକୁ 10 ବର୍ଷ ପରେ ହଉ, 20 ବର୍ଷ ପରେ ହଉ ପଛେ ମିଳିବ। ବୁଲି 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 ତୁମ ପାଖକୁ ରିଟର୍ଣ୍ଣ ଆସିବ। ଆଉ ସିଏ ଏତେ ଜୋରରେ ରିଟର୍ଣ୍ଣ ଆସିବ, ଏତେ ଫୋର୍ସରେ ରିଟର୍ଣ୍ଣ ଆସିବ ଯେ ତୁମ ଲାଇଫକୁ ପୁରା ଡିଷ୍ଟର୍ବ କରିଦେବ। ସେଥିପାଇଁ କିଛି ବି ଖରାପ କାମ କରିବା ପୂର୍ବରୁ, କିଛି ବି କାହାକୁ ହଇରାଣ କରିବା ପୂର୍ବରୁ, କିଛି ବି ସେଲ୍ଫିସ୍ ହେଇକି ଇଣ୍ଟେନ୍ସନାଲି ଜଣଙ୍କୁ ପ୍ରୋବ୍ଲେମରେ ପକାଇବା ପୂର୍ବରୁ ଦୁଇଥର ଭାବ। ଆଉ ଗୋଟେ କଥା ମନେ ରଖ, ଏବେ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, କିଛି କିଛି ପିଲା ପାଠ ପଢ଼ୁନାହାନ୍ତି, ଅଳସୁଆ ହେଉଛନ୍ତି, ଫ୍ରି ଫାୟାର ଖେଳୁଛନ୍ତି, ମାନେ ନିଜର ମୂଲ୍ୟବାନ ସମୟକୁ ନଷ୍ଟ କରିଦେଉଛନ୍ତି। ଏଇଟା ବି ଗୋଟେ ଖରାପ କର୍ମ। ଏଇ ଖରାପ କର୍ମର ରେଜଲ୍ଟ ବି ତୁମକୁ ମିଳିବ। ଯଦି ତୁମେ ଭୁଲ କାମ କରୁଛ, ଏଇ ଟାଇମ୍ରେ ପାଠ ପଢ଼ିବା କଥା ପଢ଼ୁନ, କି ଏଇ ଟାଇମ୍ରେ ତୁମ ଶରୀରରେ ଉର୍ଜା ଅଛି, କିଛି କାମ କରିବା କଥା ତୁମକୁ ନିଜ ପାଇଁ, ନିଜ ପରିବାର ପାଇଁ ତୁମେ କରୁନ, ତାହେଲେ ତା'ର ରେଜଲ୍ଟ ତୁମକୁ ଆଜି ନହେଲେ କାଲି ମିଳିବ। ତୁମେ ଆର୍ଥିକ ମାନ୍ଦା ଅବସ୍ଥା ଦେଇ ଗତି କରିବ, ତୁମ ପାଖରେ ପଇସା ପ୍ରୋବ୍ଲେମ୍ ହେବ, ତୁମ ଲାଇଫ୍ରେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ହେଇଯିବ। କ'ଣ ପାଇଁ ନା ତୁମେ ଖରାପ କାମ କରୁଛ। ଖରାପ କାମ କ'ଣ? ନିଜର ମୂଲ୍ୟବାନ ସମୟକୁ ନଷ୍ଟ କରିବା ଖରାପ କାମ। ନିଜର ଏନର୍ଜି ଅଛି ଏବେ ବଡ଼ିରେ, ଏଇ ଟାଇମ୍ରେ ପାଠ ନ ପଢ଼ିକି ସବୁ ଗୁଲି ଖଟି କରିବା, ଫ୍ରି ଫାୟାର ଏଇସବୁ ଖେଳିକି ନିଜ ଟାଇମ୍କୁ ନଷ୍ଟ କରିବା, ଏଇଟା ବି ଗୋଟେ ଖରାପ କାମ। କାହାକୁ ହଇରାଣ କରିବା ଇଣ୍ଟେନ୍ସନାଲି, ଏଇଟା ଗୋଟେ ଖରାପ କାମ। ଚୋରି କରିବା ଖରାପ କାମ। କୌଣସି ବି ଖରାପ କାମ ଯଦି ତୁମେ କରିଛ, ତା ରେଜଲ୍ଟ ତୁମକୁ ମିଳିବ। ବଦଳରେ କ'ଣ? ଭଲ କାମର ରେଜଲ୍ଟ ସବୁବେଳେ ଭଲ ହୁଏ। ଯଦି ତୁମେ କାହା ପାଇଁ ଟିକେ କାହାକୁ ହେଲ୍ପ କରିଥିବ ନା, ସେ ପଶୁପକ୍ଷୀ ହେଉ, ମଣିଷକୁ ହଉ, ଟିକେ ବି ହେଲ୍ପ କରିଥିବ, କିଛି ବି ଭଲ କାମ କରିଥିବ ନା, ତାର ରେଜଲ୍ଟ ବି ତୁମକୁ ମିଳିବ ଭଲ ଆକାରରେ। ଯଦି ଏତିକି ହେଲ୍ପ କରିଥିବ, ଏତେ ଭଗବାନ ଦେବେ। ସେମିତି ଯଦି ଖରାପ କାମ ଏତିକି କରିଥିବ, ତାର ରେଜଲ୍ଟ ବି ଏତେ ମିଳିବ। ସେଇଥିପାଇଁ ସବୁବେଳେ ଆଲର୍ଟ ରହିବ କିଛି ବି କାମ କରିବା ପୂର୍ବରୁ। ସେକେଣ୍ଡ ପଏଣ୍ଟ, କେବେ ବି କାହାକୁ ଛୋଟ ଭାବିବନି। ଲୋକ କ'ଣ କରନ୍ତି, ଯଦି ନିଜ ପାଖରେ ଟିକେ ବେଶୀ ପଇସା ହେଇଗଲା, କି ସେମାନେ ଦେଖିବା ପାଇଁ ଯଦି ବେଶୀ ସୁନ୍ଦର ହେଇଥିବେ, କି ତାଙ୍କର ବ୍ୟାକଗ୍ରାଉଣ୍ଡ ବହୁତ ଭଲ ଥିବ, କି ତାଙ୍କ ପାଖରେ ଗୋଟେ ଗାଡ଼ି ଥିବ, କି ଭଲ ଭଲ ଜିନିଷ ଥିବ, ସେମାନେ କ'ଣ କରିବେ, କି ଭଲ ପୋଜିସନ୍ରେ ଥିବେ, ସେମାନେ କ'ଣ କରିବେ ନା ତାଙ୍କ ସାମ୍ନାରେ ଯେଉଁ ଲୋକମାନେ ସବୁ ଥାଆନ୍ତି ସେମାନଙ୍କୁ ଛୋଟ ଭାବିବେ। ସେମାନଙ୍କ ଭିତରେ ଏତେ ଗର୍ବ ବଢ଼ି ଯାଇଥାଏ ଯେ ସେମାନେ ଅନ୍ୟମାନଙ୍କୁ ଛୋଟ ଦୃଷ୍ଟିରେ ଦେଖିବା ପାଇଁ ଲାଗନ୍ତି, ହୀନ ଦୃଷ୍ଟିରେ ଦେଖିବା ପାଇଁ ଲାଗନ୍ତି। ସେଇଟା ବହୁତ ଖରାପ ସାଙ୍ଗ। ଯେତେବେଳେ ବି ତୁମେ କାହାକୁ ଛୋଟ ଭାବନା, ହୀନ ଭାବନା, ସେତେବେଳେ ତା ଭିତରେ ଯାହା ଶିଖିବା ଜିନିଷ ଥାଏ ତୁମେ ଆଉ ଶିଖିପାରନି। ସମସ୍ତଙ୍କର ଦୁନିଆରେ ଶିଖିବାର ଅଛି। ଆଉ ଛୋଟ ଭାବିଲା ମାନେ ତୁମ ଭିତରେ ଅହଙ୍କାର ବଢ଼େ। ଆଉ ସବୁବେଳେ ମନେ ରଖିବ, ଭଗବାନ ସବୁ ସହିବେ, କିନ୍ତୁ ତୁମ ଗର୍ବ କେବେ ବି ସହିବେନି। ସେଥିପାଇଁ କେବେ ବି ଲାଇଫରେ କେବେ ବି କାହାକୁ ଛୋଟ ଭାବିବନି, ସମସ୍ତଙ୍କୁ ସମାନ ଭାବିବ, ସମସ୍ତଙ୍କୁ ନିଜ ଭଳିଆ ଭାବିବ। ହଁ, ତୁମେ କିଛି କାମ କରୁଛ, ସେଠି ଜୁନିୟର ସିନିୟର ଅଛନ୍ତି, ତୁମେ ତାଙ୍କୁ ରାଗିକି ନ କହିଲେ କାମ ହେବନି, ସେଇଟା ଅଲଗା କଥା। କିନ୍ତୁ ମନ ଭିତରୁ କାହାକୁ ଛୋଟ ଭାବିବନି। ମନ ଭିତରୁ ଭାବିବ ଏଇଟା ଯେ ତୁମେ ଗୋଟେ ସାଧା ମଣିଷ, ସେ ଲୋକଟା ବି ଗୋଟେ ସାଧା ମଣିଷ, ଆଉ କିଛି ନାହିଁ। ଏତିକି ଜିନିଷ ଭାବ। ଛୋଟ ଭାବିବ ମାନେ ପ୍ରୋବ୍ଲେମ୍ ହେବ। ଛୋଟ ଭାବିଲେ ଇଗୋ ବଢ଼ିବ ମନ ଭିତରେ, ଆଉ ଇଗୋ ବଢ଼ିଲେ ତାର ରେଜଲ୍ଟ ଭୟଙ୍କର। କଥାରେ ଅଛି ନା, ଭଗବାନ ସବୁ ସହିବେ, ତୁମ ଇଗୋ ସହିବେନି। 2 ସେକେଣ୍ଡ ଲାଗିବ ତୁମ ଇଗୋକୁ ଚୁରମାର କରିବା ପାଇଁ ଭଗବାନଙ୍କୁ। ସେଥିପାଇଁ କେବେ ବି ଲାଇଫରେ କାହାକୁ ଛୋଟ ଭାବିବନି କି ବେଶୀ ଅହଙ୍କାର କରିବନି। ଥାର୍ଡ଼ ପଏଣ୍ଟ, କେବେ ବି ନିଜ ପାଖରେ ଯେଉଁ ଯେଉଁ ଜିନିଷ ଅଛି ସେଥିପାଇଁ ଗର୍ବ କରିବନି। ପିଲା କ'ଣ କରନ୍ତି, ପିଲାଙ୍କ ପାଖରେ ବହୁତ ପଇସା ଥାଏ, ସେମାନେ ଭାବିବେ, ଏଇ ମୋ ପାଖରେ ବହୁତ ପଇସା, ମୁଁ ବହୁତ ଧନୀ, ମୁଁ ତୋତେ ହଇରାଣ କରିଦେବି, ମୁଁ ତୋତେ ପ୍ରୋବ୍ଲେମରେ ପକାଇଦେବି, ତୁ ମୋତେ ମାନ, ମୁଁ ହେଲି ସମସ୍ତଙ୍କର ଉପରେ, ମାନେ ପୁରା ଅଲଗା ଟାଇପ୍ର ଇଗୋ ତାଙ୍କ ଭିତରେ। ଆଉ କହିବେ, ଏଇ ମୋ ପାଖରେ ଦେଖ ମୁଁ କେତେ ସୁନ୍ଦର, ଆଉ ନିଜଠୁ ଅସୁନ୍ଦର ଲୋକମାନଙ୍କୁ ଛୋଟ ଦେଖିବେ, ତାଙ୍କୁ କମେଣ୍ଟ ମାରିବେ, ନିଚା ଦେଖେଇ କଥାବାର୍ତ୍ତା କରିବେ। ଯାହା ବି ଲୋକମାନଙ୍କ ପାଖରେ ଯାହା ବି ଅଛି ନା, ଯଦି ସେମାନେ ତା ପ୍ରତି ବେଶୀ ମତୁଆଲା ହେଇଯାଆନ୍ତି, ସେମାନେ ଭାବନ୍ତି ଯେ ମୁଁ ହେଲି ସର୍ବଶକ୍ତିମାନ, ମୋ ପାଖରେ ସବୁ କିଛି ଅଛି, ମାନେ ଗର୍ବ ପୁରା ଭରି ହେଇଯାଇଥାଏ। ତ ସେଥିପାଇଁ ଏଇଟା ବି ମନେ ରଖିବ, କେବେ ବି ନିଜ ପାଖରେ ଯେଉଁ ଯେଉଁ ଜିନିଷ ଅଛି ସେଇ ଜିନିଷକୁ ନେଇ ବେଶୀ ଗର୍ବ କରିବନି। ଯିଏ ତୁମକୁ ଦେଇଛି ତାକୁ ନେବା ପାଇଁ ଗୋଟେ ସେକେଣ୍ଡ ବି ତୁମକୁ ଲାଗିବନି। ଯିଏ ଏତେ ଦେଇଛି ସେ ଏତିକି ନେଇଯିବ। ମନେ ରଖ, ଯଦି ବେଶୀ ଗର୍ବ କଲ ନା, ଯଦି ଏତିକି ତୁମକୁ ଭଗବାନ ଦେଇଥିବେ ଆଉ ତୁମେ ଗର୍ବ କଲ, ସେ ତୁମଠୁ ଏତେ ନେଇଯିବେ। ଦେଖ, ମୁଁ କ'ଣ ଭୁଲ କହୁଛି? ତୁମ ଆଖପାଖରେ ଦେଖ, ସେମିତିଆ ଲୋକ କେତେ ଥିବେ ଯେଉଁମାନେ ବେଶୀ ଅହଙ୍କାର କରନ୍ତି, ଇଗୋ କରନ୍ତି, ଆଉ ବଦଳରେ ତାଙ୍କ ଲାଇଫରେ ଭୟାନକ ପରିସ୍ଥିତି ସବୁ କ୍ରିଏଟ୍ ହୁଏ।
ତ ସେଥିପାଇଁ ଲାଇଫ୍ରେ କେବେ ବି ନିଜ ପାଖରେ ଯେଉଁ ଯେଉଁ ଜିନିଷ ଅଛି ତାକୁ ନେଇ କେବେ ଗର୍ବ କରିବନି। ସବୁବେଳେ ଭାବିବ ଭଗବାନ ଦେଇଛନ୍ତି, ଆଉ ପୋଲାଇଟ୍ ରହିବ, ବିନମ୍ର ରହିବ। ଆଉ ଗର୍ବ କରିବ ମାନେ ଫସିବ ମୋ ଭାଇ, କେବେ ବି ଲାଇଫ୍ରେ ଗ୍ରୋଥ୍ ହେଇପାରିବନି। ଫୋର୍ଥ ପଏଣ୍ଟ, ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ, ଯେ କେବେ ବି ନିଜର ମୂଲ୍ୟବାନ ସମୟକୁ ନଷ୍ଟ କରିବନି। ଦେଖ, ଏବେ ସମୟ ନଷ୍ଟ ମାନେ ବି ପିଲା ଅଲଗା ଅଲଗା ବୁଝିବେ। ପିଲାମାନେ ସମୟ ନଷ୍ଟ ମାନେ ବୁଝିବେ ଯେ କ୍ରିକେଟ୍ ଖେଳିବାରେ ମୋର ସମୟ ନଷ୍ଟ ହେଉଛି। ଏଇଟା ସମୟ ନଷ୍ଟ ହେଉନି। କ୍ରିକେଟ୍ ଖେଳିବା ପାଇଁ ତୁମକୁ ଭଲ ଲାଗେ କି ଫ୍ରି ଫାୟାର୍ ଖେଳିବା ପାଇଁ ଭଲ ଲାଗେ କି କିଛି ଗେମ୍ ଖେଳିବା ପାଇଁ ଭଲ ଲାଗେ, ମଜା ଲାଗେ, ତ ସେଇଟା ସମୟ ନଷ୍ଟ ନୁହଁ। ସେଇଟା ତୁମେ ଖୁସି ପାଇଁ କରୁଛ, ସେଇଟା ସମୟ ନଷ୍ଟ ନୁହଁ। କିନ୍ତୁ ଖାଲି ସେଇ କାମ କରିବା, ପାଠ ନ ପଢ଼ିକି କି ନିଜର ଇମ୍ପୋର୍ଟାଣ୍ଟ କାମ ନ କରିକି ଖାଲି ସେଇ କାମ କରିବାକୁ ସମୟ ନଷ୍ଟ କୁହାଯିବ। ତୁମ ପାଖରେ ଯଦି 24 ଘଣ୍ଟା ସମୟ ଅଛି, ତୁମେ ତାରୁ 7-8 ଘଣ୍ଟା ଶୋଉଛ, ଆଉ କିଛି ଘଣ୍ଟା ଖାଇବା ପିଇବା ରୋଷେଇ କରିବାରେ ବିତେଇ ଦେଉଛ, ଆଉ ଯେତିକି ସମୟ ରହିଲା ସେତିକି ସମୟ ଭିତରେ ତୁମ ଏଜ୍ ହିସାବରେ ତୁମର ଯାହା କର୍ତ୍ତବ୍ୟ ତାକୁ କରିବାର ଅଛି। ତାପରେ ଟାଇମ୍ ବାହାର କରି ତୁମ ନିଜ ଖୁସି ପାଇଁ କ୍ରିକେଟ୍ ଖେଳ, ଫ୍ରି ଫାୟାର୍ ଖେଳ, ଯାହା ଯାହା ଖେଳ, ସେଇଟା ଚଳିବ। କିନ୍ତୁ ତୁମେ ଯଦି ଖାଲି ନିଜର ପ୍ଲେଜର୍ ପାଇଁ ଖାଲି ଗେମ୍ ଖେଳିବା ପାଇଁ ଲାଗିବ, ନିଜ ଟାଇମ୍କୁ ୱେଷ୍ଟ କରିବା ପାଇଁ ଲାଗିବ, ତାର ରେଜଲ୍ଟ ବି ଭୟାନକ ହେବ। ସେଥିପାଇଁ ସବୁବେଳେ ମନେ ରଖ, ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ନିଜ ସମୟକୁ କେବେ ବି ନଷ୍ଟ କରିବନି। ପିଲା କ'ଣ କରନ୍ତି ନା ଫାଲତୁରେ ଗୁଲି ଖଟି ଗପ କରିକି ସମୟ ନଷ୍ଟ କରିଦିଅନ୍ତି, ଯେଉଁଟା ତାଙ୍କୁ କରିବା କଥା ନୁହଁ। ତୁମ ପାଖରେ ଏବେ ଏନର୍ଜି ଅଛି, ମୁଁ ଆଉ ଗୋଟେ ଭିଡ଼ିଓରେ ବି କହିଥିଲି, ଏବେ ତୁମ ଶରୀର ଭିତରେ ଏନର୍ଜି ଅଛି, ମୁଣ୍ଡ ଭିତରେ ବୁଦ୍ଧି ଅଛି। ଧୀରେ ଧୀରେ ସବୁ ଜିନିଷ କମିବ, ଧୀରେ ଧୀରେ ଶକ୍ତି କମିବ, ଧୀରେ ଧୀରେ ବ୍ରେନ୍ରୁ ନ୍ୟୁରନ୍ସର ସଂଖ୍ୟା କମିବ, ଧୀରେ ଧୀରେ ତୁମେ ଆଗ ଭଳିଆ ଆଉ ମନେ ରଖିପାରିବନି, ଶରୀରର ଶକ୍ତି କମିବ, ଶରୀରର ଶକ୍ତି ଗୋଟେ ସୀମିତ। ତ ସେଥିପାଇଁ ବୁଝ, ତୁମେ ପରିସ୍ଥିତିକୁ ବୁଝ, ସମୟକୁ ବୁଝ, ଆଉ ଭାବ ଯେ ମୋ ପାଖରେ ସମୟ କମ୍ ଅଛି, ତାହେଲେ ହିଁ ତୁମେ ଆଲର୍ଟ ହେଇକି ନିଜ କାମ କରିପାରିବ। ନିଜ କାମ କରିବାର ମାନେ ନୁହେଁ ଖାଲି କାମ କରିବା, ଷ୍ଟ୍ରେସ୍ ନେବା। କାମ କରିବା ସହିତ ଗେମ୍ ଖେଳ, ବୁଲାବୁଲି କର, ମସ୍ତି କର, ମଜା କର। ଜୀବନରେ ଯେହେତୁ ବଞ୍ଚିବା କଥା ବଞ୍ଚ, ସବୁକିଛି ବାଲାନ୍ସ କରିକି ବଞ୍ଚିବା ପାଇଁ ପଡ଼ିବ। ବାଲାନ୍ସ, ନା କି ଖାଲି ଗୋଟେ କାମ କରିବାର ଅଛି, ନା କି ଖାଲି ଖେଳିବା ଭଲ, ନା କି ଖାଲି ପଢ଼ିବା ଭଲ, ନା କି ଖାଲି ଏକ୍ସରସାଇଜ୍ କରିବା ଭଲ। ସବୁ କିଛି କରିବାର ଅଛି ବାଲାନ୍ସ କରିକି। ହେଲା ସାଙ୍ଗ, ଗୋଟେ ରିକ୍ୱେଷ୍ଟ ରଖିବି ଯେ ଏ ଭିଡ଼ିଓକୁ ତୁମେ ସେୟାର କର ନିଜର ନିଜ ଲୋକମାନଙ୍କ ପାଖକୁ, ସେମାନେ ନୂଆ ବର୍ଷରେ ଗୋଟେ ଭଲ କଣ୍ଟେଣ୍ଟ ଦେଖନ୍ତୁ। ଆଉ ନୂଆ ବର୍ଷରେ ଯଦି ସେମାନେ କିଛି ଭୁଲ କରିବା ପାଇଁ ଯାଉଥିବେ, ଏଇ ଚାରିଟା ପଏଣ୍ଟରୁ କ'ଣ ସେମାନେ କରିବେନି, ଆଉ ସେମାନେ ଆଲର୍ଟ ହେଇଯିବେ, ଆଉ ସେମାନେ ବି ନିଜ ଜୀବନରେ ଗ୍ରୋଥ୍ କରିବେ। ଯଦି ଭିଡ଼ିଓ ଭଲ ଲାଗିଲା ସାଙ୍ଗ, ତାହେଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଦବାଇକି ଅଲ୍ ଦବାଇବ, କାରଣ ଏଇ ଚ୍ୟାନେଲରେ ତୁମେ ସବୁବେଳେ ପ୍ରାକ୍ଟିକାଲ ମୋଟିଭେସନ୍ ପାଇବ, ଆଉ ଏମିତିଆ ଭିଡ଼ିଓ ଏଇ ଚ୍ୟାନେଲରେ ଆସିବ ଯେଉଁଟା ତୁମ ସେଲ୍ଫ ଇମ୍ପ୍ରୁଭମେଣ୍ଟ ପାଇଁ ବହୁତ ଜରୁରୀ। ଆଉ ହଁ, ନୋଟିଫିକେସନ୍ ବେଲ୍ ଦବାଅ ସାଙ୍ଗ, ନୋଟିଫିକେସନ୍ ବେଲ୍ ନ ଦବାଇଲେ ନୋଟିଫିକେସନ୍ ପହଞ୍ଚିବନି। ହେଲା, ରହିଲି, ଜୟ ଜଗନ୍ନାଥ। ପରମାତ୍ମା ତୁମକୁ ବହୁତ ଖୁସି ଦିଅ।